ଦୁବାଇରେ ହାଣ୍ଡିଶାଳ ଫୁଡ୍ ଫେଷ୍ଟିଭାଲ। ଦହିବରା ଆଳୁଦମ ଠାରୁ ଆରମ୍ଭ କରି କାକରା, ଛେନା କ୍ଷୀରି, ଘୁଗୁନି ଚାଟ୍ ଭଳିକି ଭଳି ଖାଦ୍ୟର ପସରା। ଦୁବାଇରେ ରହୁଥିବା ଓଡ଼ିଆମାନେ ଏପରି କିଛି ଖାଦ୍ୟପେୟର ଭଣ୍ଡାର ଖୋଲିଥିଲେ ହାଣ୍ଡିଶାଳ 2023ରେ। କୋଭିଡ ଯୋଗୁଁ ଗତ 3 ବର୍ଷ ହେଲା କାର୍ଯ୍ୟକ୍ରମ ହୋଇପାରୁନଥିଲା। ଦୀର୍ଘ 3 ବର୍ଷ ପରେ ହାଣ୍ଡିଶାଳ ଫୁଡ୍ ଫେଷ୍ଟିଭାଲ ଆୟୋଜନ ହେଉଥିବାରୁ ଓଡ଼ିଆଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ହାଣ୍ଡିଶାଳର ଅଷ୍ଟମ ସଂସ୍କରଣ ଆୟୋଜନ ହୋଇଥିଲା। ପାଖାପାଖି 50ଟି ଷ୍ଟଲରେ ଓଡ଼ିଆ ଖାଦ୍ୟ ପରିବେଷିତ ହୋଇଥିଲା। ବିଦେଶରେ ରହୁଥିବା ଓଡ଼ିଆଙ୍କ ପସନ୍ଦ ରୁଚିକୁ ଦୃଷ୍ଟିରେ ରଖି ଓଡ଼ିଶା ସମାଜ ୟୁଏଇରେ ପ୍ରତିବର୍ଷ ହାଣ୍ଡିଶାଳର ଆୟୋଜନ କରିଥାଏ। ଏଥିରେ ପ୍ରବାସୀ ଓଡ଼ିଆମାନେ ଘରରନ୍ଧା ଓଡ଼ିଆ ଖାଦ୍ୟ ବିକ୍ରି କରିଥାନ୍ତି। ତେବେ ଚଳିତ ବର୍ଷ 300ରୁ ଅଧିକ ଓଡ଼ିଆ ଯୋଗ ଦେଇଥିଲେ। ଓଡ଼ିଆଙ୍କ ପାଇଁ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଓଏସ୍ୟୁଏଇର ସଭାପତି ଅମିୟ ମିଶ୍ର।